ଚୁନା ହୁଚୁ ନା ଗାଁ ଜାନବେ ଯା।
ଓ ହାଇ, ନମସ୍କାର। ମୁଁ ଦୈତାରୀ ଏମ୍ଏକ୍ସ ଏକ୍ସପ୍ରେସ୍, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଗାଇଜ୍, ଆଶା କରୁଛି ଆପଣମାନେ ଖୁସିରେ ବିନ୍ଦାସରେ ଥିବେ। ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ଯେଉଁମାନେ ଘରର ବଡ଼ ପୁଅ କି ଝିଅ ସବୁ ସେମାନଙ୍କୁ ବନ୍ଦାପଣା କରିବେ, ତ ତା ସାଙ୍ଗରେ ପିଠାପଣା କରିବେ, ତ ଖାଇତେ ଦେବେ। ତ ଆମେ ତ ସାନ, ତ ଆମ ପାଇଁ କ'ଣ ଅଛି? ଆମ ପାଇଁ କିଛି ନାହିଁ। ଆମେ ଖାଲି ଚକୁଳି ପିଠା ଖାଇବା, ଆଉ ତା ଛଡ଼ା ଆଉ କିଛି ନାହିଁ। ଯେହେତୁ ସାଙ୍ଗମାନେ ବହୁତ ଦିନ ପରେ ମୁଁ ଆଜି ବ୍ଲଗକୁ ଫେରିଛି, ତ ଚାଲନ୍ତୁ ଆଜି ଚକୁଳି ପିଠା, ଚକୁଳି ପିଠା ନୁହେଁ ତ ଆମର କ'ଣ ବିରି ପିଠା, ତା ସାଙ୍ଗରେ ନଡ଼ିଆ, ତା ସାଙ୍ଗରେ ମାନେ କ'ଣ ଆମର ଚୁନାକୁ ନେଇକି ଆଜି ଗୋଟେ ପିଠା ତିଆରି କରିବା। ତ ଚାଲନ୍ତୁ, ଆଜି ଯେହେତୁ ଆମେ ଆଜି ହେଲା ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀ ତ ଆମେ ତ କୌଣସି କ୍ଷେତ୍ରରେ କିଛି ନାହିଁ, ତ ଆମେ ହେଲା ଖାଲି ପିଠା ଖାଇବା। ତ ଚାଲନ୍ତୁ ପିଠା ତିଆରି କରିବା।
ଚୁନା ହୁଚୁ ନା ଗାଁ ଜାନବେ ଯା ଯା, ଦୁଇଟା ତ ନାଇଁ ଫେରବି, ଧୀରେ ଧୀରେ ଆଇବୁ। ହଁ, ଆଉ କାଣା ବରାତ କେନା କହିବି ମାରି ପାଣି ଦେବି କେଉରି।
କିଟା ଫୁଲଟା।
ସୂର୍ଯ୍ୟ ଦେଖା।
ଆମର ପିଠା ହେଇଯାଇଛି, ମୁଁ ଏବେ ପିଠା ଖାଇବି। ପିଠା ଖାଇବୁ ନା ଲୋ? I, ପୁରା ମସ୍ତ ହେଇଛି ପିଠା, ବିରି ପିଠା। ମୋର ଫେଭରାଇଟ ପିଠା ବିରି ପିଠା। ଓ ଆମେ ହେଲା ସାନ, ଆମେ ପିଠା ଖାଇବୁ, ଆମର ତ ଡ୍ରେସ୍ ନାହିଁ ନା। ଆମେ ହେଲା ସାନ ମାନେ ଡ୍ରେସ୍ ପିନ୍ଧିବା ନା, ସାନ ମାନେ ଡ୍ରେସ୍ ନାହିଁ, ଖାଲି ପିଠା ଖାଇବା, ବିରି ପିଠା। ତ ନଡ଼ିଆ ପିଠା ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି, ବହୁତ ମସ୍ତ ହେଇଛି।
ପିଠାଟା ବୋଧେ ଦିଦି କଲେଜରେ ବନେଇଥାନ୍ତୁ ନା। ଏଟା ନାଇଁ ଲୋ।
ଏଠି ମାନେ ବିରି ବି ମିକ୍ସ ହେଇଛି, ତା ସାଙ୍ଗରେ ନଡ଼ିଆ ମିକ୍ସ ହେଇଛି। ଓ ମାଇ ଗଡ୍, ପୁରା ମସ୍ତ ଟେଷ୍ଟି, ମସ୍ତ ହେଇଛି। ତ ସାଙ୍ଗମାନେ ଆସନ୍ତୁ, ଖାଇକି ଯାଆନ୍ତୁ ଟେଷ୍ଟି କେମିତି ହେଇଛି। ୱାଓ, ଆମର ସ୍ନେହ ପିଠା ପଡୁଛି। ମୁଁ ତ ଅଲରେଡ଼ି ନଡ଼ିଆ ଫଡ଼ିଆ ନିଜେ କୁରି ଦେଇଛି ନା। ମୁଁ ବହୁତ ଭଲ ପାଏ ବିରି ପିଠା ଖାଇବା ପାଇଁ। ବହୁତ ବଢ଼ିଆ ହେଇଛି ପିଠାଟା ପୁରା, ମାନେ ଲୁଣ ବି ଠିକ୍ ହେଇଛି। କେତେ ଆଉ ଟିକେ ସାଇଡ଼୍ ନା, ଭଲ ହେଇଛି, ଠିକ୍ ଅଛି। ତ ଆପଣଙ୍କୁ ମୁଁ କିଛି ଦେଖେଇ ପାରିଲିନି ଗୋଟେ ଜିନିଷ, ଯେତେବେଳେ ବିରି ମିକ୍ସିଂ ହେଲା କି ନଡ଼ିଆ ଯେତେବେଳେ ମିକ୍ସିଂ ହେଲା, ତ ସେଥିପାଇଁ ସେତେବେଳେ ଟିକେ ଭିଡ଼ିଓ ଟିକେ କରିପାରିଲେନି। ତ ବି ଠିକ୍ ଅଛି, ଠିକ୍ଠାକ୍, ବହୁତ ସିମ୍ପଲ୍ ପିଠା ତିଆରିବାଟା। ତ ଆଶା କରୁଛି ଆଜି ଅଷ୍ଟମୀ, ତ ଅଷ୍ଟମୀରେ ଆପଣମାନେ କେଉଁ ପ୍ରକାର ପିଠା ଖାଉଛନ୍ତି ତ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ତ ମୁଁ ତ ଦେଖିପାରୁଥିଲେ, ମୁଁ ତ ଚକୁଳି ପିଠା ଯେଉଁଟା ବିରି ଆଉ ନଡ଼ିଆ କୋରିକି ତାକୁ ମିକ୍ସିଂ କରାହେଇଛି, ବହୁତ ସଫ୍ଟ ହେଇଛି ପିଠାଟା। ତ ଆପଣମାନେ ଆଜି କମେଣ୍ଟ ମାଧ୍ୟମରେ ଜଣାଇବେ।